ସାବଧାନ ରୁହନ୍ତୁ, ପୁରି ଗଲାଣି ହୀରାକୁଦ ଡ୍ୟାମ୍। ଆଉ ଏଥର ରକ୍ଷା ନାହିଁ, ସବୁ କିଛି ବୁଡ଼ିଯିବ। ଜଲ୍ଦି ଜଲ୍ଦି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଯିଏ ଯେଉଁଠି ଅଛ, ଜଲ୍ଦି ଜଲ୍ଦି ସୁରକ୍ଷିତ ସ୍ଥାନକୁ ଚାଲିଯାଅ। ହାତରେ ଆଉ ସମୟ ନାହିଁ। ଆଉ କିଛି ସମୟ ଭିତରେ ସବୁ କିଛି ଜଳମଗ୍ନ ହୋଇଯିବ। ଯିଏ ଯୁଆଡ଼େ ପାରୁଛ ଜୀବନ ବଞ୍ଚାଇ ପଳାଇଯାଅ। ସୁ ସୁ ହୋଇ ଗର୍ଜନ କରି ତଳିଆ ଅଞ୍ଚଳରୁ ମାଡ଼ି ଆସୁଛି ପାଣି, ପୁରା ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ଏଭଳି ସ୍ଥିତିରେ ପରିସ୍ଥିତିକୁ ମୁକାବିଲା କରିବା ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି, ଯାହାକୁ ନେଇ ଲୋକମାନଙ୍କୁ ବାରମ୍ବାର ସତର୍କ କରାଯାଉଛି। ଧୀରେ ଧୀରେ ଜଳସ୍ତର ବଢୁଥିବା ବେଳେ ସେପଟେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଯାହା ପ୍ରଭାବରେ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ଯଦି ଏଭଳି ଭାବେ ଲଗାଣ ବର୍ଷା ଲାଗି ରୁହେ, ତେବେ ଜଳସ୍ତର କେତେ ବୃଦ୍ଧି ପାଇବ ତାହା ଅନୁମେୟ। ହୀରାକୁଦ ଡ୍ୟାମ୍ ଛୁଇଁଲା ସର୍ବୋଚ୍ଚ କ୍ଷମତା। ହୀରାକୁଦ ଡ୍ୟାମ୍ରେ ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ଥିବା ବେଳେ ବର୍ତ୍ତମାନ ଅଛି 630 ଫୁଟ ଜଳ। ଜଳଭଣ୍ଡାରକୁ ସେକେଣ୍ଡକୁ ପ୍ରବେଶ କରୁଛି 56,392 ଘନଫୁଟର ଜଳ। ଉପର ମୁଣ୍ଡରେ ଅଧିକ ବର୍ଷା ହେବାରୁ ଡ୍ୟାମ୍ ଫୁଲ୍ ହୋଇଥିବା ନେଇ ସୂଚନା ରହିଛି। ଡ୍ୟାମ୍ର ଉପର ମୁଣ୍ଡ ଛତିଶଗଡ଼ରେ ବର୍ଷା ପରିମାଣ କମିଛି, ତେଣୁ ସବୁ ଗେଟ୍କୁ ବନ୍ଦ କରାଯାଉଛି। ଉପର ମୁଣ୍ଡରେ ବର୍ଷା ହେଲେ ପୁଣି ଗେଟ୍ ଖୋଲାଯାଇପାରେ। ତେବେ ଅଧିକ ବର୍ଷା ହେବନି ବୋଲି ଆଶା କରୁଛୁ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି। Bureau report, Live Odia.